ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଅନିଶ୍ଚିତତା ଘେରରେ ମହାପ୍ରଭୁଙ୍କ ଚଳିତ ବର୍ଷର ଚନ୍ଦନଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ପରିଚାଳନା କମିଟି ବୈଠକ ବିନା ନିଷ୍ପତ୍ତିରେ ଶେଷ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନେବେ ଚରମ ନିଷ୍ପତ୍ତି। ପୁରୀରେ ଏବେ ଚୋର ଆତଙ୍କ, ଘରେ ବୁଲାଇ ଦେଉଛନ୍ତି କଳାକନା। କରୋନା ପାଇଁ ପୁରୀ ବେଳାଭୂମିରେ ଆରମ୍ଭ ହେଲା ପାଟ୍ରୋଲିଂ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ଏବଂ ପ୍ରସିଦ୍ଧ ଚନ୍ଦନଯାତ୍ରା ଅନୁଷ୍ଠିତ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶୁକ୍ରବାର ଦିନ ଜିଲ୍ଲା ଆପତକାଳୀନ କକ୍ଷ ପରିସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣର ଅନୁକୂଳ କରାଯିବା ସହ ବାହାର ଚନ୍ଦନଯାତ୍ରା ଆରମ୍ଭ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ବିଶ୍ୱ ମହାମାରୀ ଜନିତ କଟକଣା କାରଣରୁ ସାମାଜିକ ଦୂରତ୍ୱ ରଖି କିପରି ମହାପ୍ରଭୁଙ୍କ ନୀତି ଏବଂ ରଥ କାର୍ଯ୍ୟ ଅନୁକୂଳ ହେବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ପରିଚାଳନା କମିଟିର ସେବକ ସଦସ୍ୟମାନେ ସାମାଜିକ ଦୂରତ୍ୱ ଓ କିଛି କଟକଣା ରଖି ନୀତି ଅନୁଷ୍ଠିତ ହେବା ସପକ୍ଷରେ ମତ ଦେବା ସହ ଥରେ ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଯାତ୍ରା ବନ୍ଦ ରହିବ ବୋଲି ମତ ଦେଇଥିଲେ। ତେବେ ମେ 3 ତାରିଖରେ ଲକଡାଉନ ଅବଧି ସରିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଗାଇଡଲାଇନ ଅନୁସାରେ ରଥଯାତ୍ରା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଆଯିବ ବୋଲି ଗଜପତି ମହାରାଜା ମତ ପ୍ରଦାନ କରିଥିଲେ। ତେବେ ବୈଠକରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିଲା, ଯାହାଫଳରେ ସନ୍ଧ୍ୟାରେ ଗଜପତି ମହାରାଜ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡାକ୍ତର ଉମାଶଙ୍କର ଦାସ ଏବଂ ପରିଚାଳନା କମିଟି ସଦସ୍ୟ ଛତା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ସମେତ କିଛି ବରିଷ୍ଠ ସେବକ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଚନ୍ଦନଯାତ୍ରା ଏବଂ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ 2 ଘଣ୍ଟା 10 ମିନିଟ୍ ଧରି ଚାଲିଥିବା ପରିଚାଳନା ବୈଠକରେ ନିଷ୍ପତ୍ତି ହୋଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେବେ ଏବଂ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଏବଂ ଚନ୍ଦନଯାତ୍ରା ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏ ସମ୍ବାଦ ଲେଖାଯିବା ବେଳକୁ ଗୋବର୍ଦ୍ଧନ ପୀଠ ପରିସରରେ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲୁ ରହିଥିବାର ଖବର ମିଳିଛି। ଏହା ପୂର୍ବରୁ ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରିସାରିଥିବା କାରଣରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା କଟକଣାରେ ଦେଶର ସମସ୍ତ ଧର୍ମାନୁଷ୍ଠାନ ପ୍ରଭାବିତ ଥିବା କାରଣରୁ ନିଷ୍ପତ୍ତି କଟକଣା ଅନୁରୂପ, ଅର୍ଥାତ୍ ରଥଯାତ୍ରା ଚଳିତ ବର୍ଷ ବନ୍ଦ ରହିପାରେ କିମ୍ବା ଭକ୍ତ ବିହୀନ ହୋଇପାରେ ବୋଲି ଅନୁମାନ କରାଯାଉଛି। ଅପରାହ୍ନରେ ଆୟୋଜିତ ହୋଇଥିବା ବୈଠକ ପୂର୍ବରୁ ଛତିଶା ନିଯୋଗ ନାୟକ ଶ୍ରୀ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ପତ୍ର ମାଧ୍ୟମରେ ପ୍ରସ୍ତାବ ପଠାଇଥିବାର ଖବର ମିଳିଛି। ସେହି ପତ୍ରରେ ସେ ଚଳିତ ବର୍ଷ ରଥଯାତ୍ରାକୁ କେବଳ 1500 ଜଣ ସେବକ ଓ ପୁଲିସଙ୍କ ଦ୍ୱାରା କରାଯିବା, ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରଖାଯିବା, ସମସ୍ତ ହୋଟେଲ, ଲଜିଂ, ଗେଷ୍ଟ ହାଉସ୍ ଓ ସେବକ ଘରମାନଙ୍କରେ ଯାତ୍ରୀ ଆଦୌ ରଖା ନଯିବା ଏବଂ ପାଳିଆ ସେବକଙ୍କ ବ୍ୟତୀତ ସେବକ ପରିବାରର କୌଣସି ସଦସ୍ୟ ବାହାରକୁ ନ ବାହାରିବା ଭଳି ପ୍ରସ୍ତାବ ଦେଇଛନ୍ତି। ଆଉ ମାତ୍ର ଦିନକ ପରେ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ 42 ଦିନ ଚନ୍ଦନଯାତ୍ରାର ପ୍ରଥମ ଚରଣ 21 ଦିନ ବିଶିଷ୍ଟ ବାହାର ଚନ୍ଦନଯାତ୍ରା କିପରି ହେବ, ବିମାନରେ ଠାକୁରମାନଙ୍କୁ ନେଇଯାଉଥିବା ଓ ଚାପ ଡଙ୍ଗାରେ ଠାକୁରଙ୍କ ଜଳକ୍ରୀଡ଼ା କରିବା ସମୟରେ ସାମାଜିକ ଦୂରତା ରକ୍ଷା କିପରି ରହିପାରିବ, ସେ ସମ୍ପର୍କରେ ଆଲୋଚନା ବିଭିନ୍ନ ସ୍ତରରେ ଜାରି ରହିଛି। ପରିଚାଳନା କମିଟି ବୈଠକ ପରେ ଜିଲ୍ଲାପାଳ ଶ୍ରୀ ସିଂ ସନ୍ଧ୍ୟାରେ ନିଷ୍ପତ୍ତି ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ସେବକ ପ୍ରତିନିଧି ରାମଚନ୍ଦ୍ର ଦାସ ମହାପାତ୍ର, ତଳୁଛ ନୀଳକଣ୍ଠ ମହାପାତ୍ର ଓ ମାଧବଚନ୍ଦ୍ର ମହାପାତ୍ର ବୈଠକର ଆଲୋଚନା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଏମସି କମିଟି जो ହେଇଥିଲା, ସେ ଏମସି କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍।
ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହୋଇପାରିବ ନ ହୋଇପାରିବ ଅଲ୍ଟରନେଟ୍, ଏଇ ସକାଶେ ଆଜି ଆମେ ସନ୍ଧ୍ୟାରେ ବସିକିରି ଆପଣଙ୍କର ଫାଇନାଲ ଡିସିସନ୍ ହେବ। ତ କୌଣସି ନୀତି ବନ୍ଦ ହେବନି, ସବୁ ନୀତି ଚାଲିବ ଏବଂ ତାର କ'ଣ ଅଲ୍ଟରନେଟ୍ କ'ଣ ହେଇପାରିବ ନ ହେଇପାରିବ, ଲକଡାଉନକୁ ଆଖି ଆଗରେ ରଖିକିରି ସେଇଟା ନିଷ୍ପତ୍ତି ଆଜି ଗଜପତି ମହାରାଜା
ସରିଲା ମିଟିଂ ସରିଲା।
ପୁରୀ କ'ଣ ଆପଣଙ୍କର ନିଷ୍କର୍ଷ କ'ଣ ହେଲା?
ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ସେ ଶଙ୍କରାଚାର୍ଯ୍ୟ ସହିତ ଡିସ୍କସନ୍ କରିବେ। ଆମେ ସମସ୍ତେ ଯିବୁ 7ଟା ବେଳେ, ପରିଚାଳନା କମିଟି ସଦସ୍ୟ ଏବଂ କିଛି ବରିଷ୍ଠ ସେବାୟତ ଯିବେ।
ଆପଣମାନେ କ'ଣ କହୁଛନ୍ତି?
ଗଜପତି ଯାହା ନିଷ୍ପତ୍ତି କରିବେ ସେ
ଆପଣ କ'ଣ ରଥଯାତ୍ରା ମତରେ
ଠାକୁରଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସମସ୍ତ ଯାତ୍ରା କିଭଳି ଭାବରେ ହେଇପାରିବ ସେଇ ବାବଦରେ, ମାନେ ଏପଟେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ଚନ୍ଦନ ଯାତ୍ରାର ନୀତି ହେବ ଏବଂ କିଭଳି ଭାବରେ।
ରଥଯାତ୍ରାର କାର୍ଯ୍ୟ ହେବ, ତାହା ସମ୍ପାଦନ କରିବାକୁ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜାଙ୍କୁ ଦାୟିତ୍ୱ ଦିଆଗଲା। ପରିଚାଳନା କମିଟିରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବେ ଏବଂ ତାର ନିଷ୍କର୍ଷ ବାହାର କରି ଆଜି।
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ଅନୁଷ୍ଠିତ ହେଲା। ଯେଉଁମାନେ ଆମର ଭୁବନେଶ୍ୱର ସଦସ୍ୟ, ସେମାନେ ଭୁବନେଶ୍ୱରରେ ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା। ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ସେ ଆଲୋଚନାରେ। ଆଲୋଚନାର ବିଷୟବସ୍ତୁ ରହିଲା ରାଜ୍ୟ ସରକାରଙ୍କଠୁ ମୁଖ୍ୟ ପ୍ରଶାସକଙ୍କୁ ଆସିଥିବା ଗୋଟେ ନିର୍ଦ୍ଦେଶ, ଯେଉଁଟାକି ଆଜି ସକାଳେ ହିଁ ପ୍ରାପ୍ତ ହେଲା। ସେଇ ନିର୍ଦ୍ଦେଶରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର 15 ଏପ୍ରିଲ 2020ର ଗାଇଡ଼ଲାଇନ୍ ସଂଲଗ୍ନ କରିକି ପଠାଇଛନ୍ତି ଅନୁପାଳନ ପାଇଁ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ନେଇ। ଆଜି 24 ତାରିଖ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଯେଉଁଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅତି ଶୀଘ୍ର ଆମକୁ ଏସବୁ ବିଷୟରେ ଆଲୋଚନା କରିବାକୁ ହେଲା, ସମୟ ଆଉ ନାହିଁ। ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, କେହି ୟାକୁ କୋହଳ କରିପାରିବେ ନାହିଁ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହେଇଗଲା। ଏବଂ ୟା ଉପରେ ଆମର ସବୁ ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ। ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ମ୍ୟାନେଜିଂ କମିଟି ତାକୁ ପାଳନ କରିବାକୁ ବାଧ୍ୟ, ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ। ତେଣୁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଯେଉଁ ନୀତି ବାହାରେ ହୁଏ, ପବ୍ଲିକ୍ ପ୍ଲେସ୍ରେ ହୁଏ, ତାହା ବର୍ତ୍ତମାନ ସମ୍ଭବ ନୁହଁ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସଦସ୍ୟମାନେ କହିଲେ ଯେ ବିଧି ରଖିବା ପାଇଁ ଆମର ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ କ'ଣ କରିପାରିବା 3 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଅକ୍ଷୟ ତୃତୀୟାକୁ ନେଇକି ଲକଡାଉନର ନିୟମକୁ, ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ରଖିବା ପାଇଁ ପାଳନ କରିପାରିବା, ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା, ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିଯିବ ଏବଂ ସେ ଅନୁସାରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ। ତାପରେ ପରେ ରହୁଛି ମହାପ୍ରଭୁଙ୍କର ବହୁତ ବିଶେଷ ପର୍ବ, ବିଶ୍ୱ ପ୍ରସିଦ୍ଧ ପର୍ବ ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ଅଣସର ବିଧି, ତାପରେ ରଥ ବାହୁ ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏସବୁ ଜୁନ୍ ମାସରେ ହେବ। ଜୁନ୍ ଆରମ୍ଭରେ ସ୍ନାନଯାତ୍ରା, ଜୁନ୍ ଶେଷ ଆଡ଼କୁ ରଥଯାତ୍ରା, ସମୟ ଅଛି। ତେଣୁ ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ। କାରଣ ଇଏ ଯେଉଁ ସବୁ ନିର୍ଦ୍ଦେଶ ଆସୁଛି ଏଇଟା ଜନ କଲ୍ୟାଣ ପାଇଁ, ଜନତା ଜନସମାଜର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷା ପାଇଁ ଏଇଟା ପ୍ରାଧାନ୍ୟ ନିଶ୍ଚିତ ଭାବରେ ନେବ। ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଆର୍ଟିକଲ 25 ଆଉ 26 ଯେଉଁଟାକି ରିଲିଜିୟସ୍ ଫ୍ରିଡ଼ମ୍ ବିଷୟରେ କହୁଛି, ସେଥିରେ ମଧ୍ୟ ଏଇ ଯେଉଁ ରିଲିଜିୟସ୍ ଫ୍ରିଡ଼ମ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ସବଜେକ୍ଟ କରୁଛି ଆମର ପବ୍ଲିକ୍ ଅର୍ଡ଼ର, ମୋରାଲିଟି ଆଉ ହେଲ୍ଥ, ପବ୍ଲିକ୍ ହେଲ୍ଥ। ତେଣୁ ଯେଉଁଠି ଜନସମାଜର ସୁରକ୍ଷା ବା ସ୍ୱାସ୍ଥ୍ୟ ବା ଜୀବନ ପ୍ରତି ବିପଦ ଆସୁଛି, ସେତେବେଳେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ ସେମାନେ ଏଇଭଳିଆ ନିଷ୍ପତ୍ତି ନେଇପାରିବେ। ଆଉ ଏଇଭଳିଆ ନିଷ୍ପତ୍ତି, କାରଣ ସେ ବିଷୟ ଆଉ ସେ ନିଷ୍ପତ୍ତି ସରକାରଙ୍କର ଯେ କ'ଣ କଲେ ଏ ବିପଦରୁ ଆମେମାନେ ରକ୍ଷା କରିପାରିବା କି କ'ଣ କଲେ ଏଇ ଯେଉଁ କୋଭିଡ଼-19ର ରୋଗ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି ଏବଂ ଭାରତ ଏବଂ ଓଡ଼ିଶାରେ ମଧ୍ୟ ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି, ୟାକୁ କେମିତି ଆମେ ଦୂର କରିପାରିବା ସେ ନିଷ୍ପତ୍ତି ସରକାର ନେବେ। ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ନାଗରିକ ଭାବରେ ତାକୁ ଅକ୍ଷର ଅକ୍ଷରରେ ନିଷ୍ଠାର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଇଆ ସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ନେଲା। ତା ସହିତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ। ଏପଟେ ଆମର ରୋଗର କେମିତି ଆମେ ନିୟନ୍ତ୍ରଣ କରିବା, କେମିତି ଦୂର କରିବା, ଇଏ ହେଲା ଗୋଟେ। ଦ୍ୱିତୀୟରେ ଆମେ ମହାପ୍ରଭୁଙ୍କ ପର୍ବ କେମିତି ଚଲେଇ ରଖିବା, ଇଏ ହେଲା ଅପରପକ୍ଷ। ଦୁଇଟି ଭାବନାକୁ ସମ୍ମାନ ଦେଇ, ଦୁଇଟି ଭାବନାକୁ ବିଚାର କରି କ'ଣ ସରକାର କିଛି ଆମକୁ ବାଟ ଦେଖାଇ ପାରିବେ କି? ଇଏ ଭାବନା, ଇଏ ନିବେଦନ ସରକାରଙ୍କ ପାଖରେ ମ୍ୟାନେଜିଂ କମିଟି ସଦସ୍ୟମାନେ ରଖିଲେ। ତାଙ୍କର ଭାବନା ଥିଲା ଯେ ମହାପ୍ରଭୁଙ୍କର ପର୍ବ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ ବିଶ୍ୱରେ ଯେତିକି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି ତାଙ୍କର ଆସ୍ଥା, ତାଙ୍କର ଭାବନା ଆଉ ଶକ୍ତି ଇଏ ସବୁ ପର୍ବ ଦ୍ୱାରା ସେମାନେ ପ୍ରତ୍ୟେକ ବର୍ଷ ଗ୍ରହଣ କରି ଆସୁଛନ୍ତି। ତେଣୁ ଆମର କୋଭିଡ଼-19ର କୌଣସି ରିସ୍କ ନ ନେଇ, ବିପଦକୁ ଅଧିକ ନକରି, ବିପଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି କ'ଣ ମହାପ୍ରଭୁଙ୍କ ଯାତ୍ରା କରିହେବ କି? ସମ୍ପୂର୍ଣ୍ଣ ଭାବରେ ଜନସମାଜର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ କଟକଣା ଲଗେଇ କେବଳ ସେବକ ଆଉ ଅଫିସରମାନେ ଯେଉଁମାନେ ଅଧିକୃତ ଅଛନ୍ତି, ପୋଲିସ ପର୍ସନାଲଙ୍କ ଦ୍ୱାରା କ'ଣ ମହାପ୍ରଭୁଙ୍କର ପର୍ବ କରିହେବ କି? ଏ ନିଷ୍ପତ୍ତି ସରକାର ନେବେ, କାରଣ ଇଏ ଦାୟିତ୍ୱ ସରକାରଙ୍କର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଆଉ ସେଇଟା ନିର୍ଭର କରିବ 3 ତାରିଖ ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବଭାରତୀୟ ସ୍ତରରେ। କାରଣ ସର୍ବଭାରତୀୟ ସ୍ତରରେ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମକୁ ମଧ୍ୟ ପାଳନ କରିବାକୁ ହେବ। କିନ୍ତୁ ଆମର ନିବେଦନ ରହିବ ମହାପ୍ରଭୁଙ୍କ ଯାତ୍ରା ବି କେମିତି ହେଇପାରିବ, ଏପଟେ ଲକଡାଉନର ନିୟମ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ ସମ୍ପୂର୍ଣ୍ଣ ପାଳନ କରି। ତେଣୁ 3 ତାରିଖ ପରେ କ'ଣ ଗାଇଡ଼ଲାଇନ୍ ସରକାର ଦେବେ ସେଇଟା କଣ୍ଟ୍ରୋଲ କରିବ, ସେଇଟା ନିୟନ୍ତ୍ରଣ କରିବ ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ। ତେଣୁ ତା ଉପରେ ବର୍ତ୍ତମାନ ଆମେ କିଛି କହିବା ଅନୁଚିତ ହେବ।
ଅବଶ୍ୟ 3 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ, କିନ୍ତୁ ଜନସାଧାରଣଙ୍କର ସ୍ଥାନରେ, ପବ୍ଲିକ ପ୍ଲେସ୍ରେ, ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ। ଏଇ ଯେଉଁ 3 ତାରିଖ ପର୍ଯ୍ୟନ୍ତ କଟକଣା ହେଇଛି, ତା ଦ୍ୱାରା ଏହା ସ୍ପଷ୍ଟ ହେଉଛି। ଆମେ ନିବେଦନ କରିବା, ବିଶ୍ୱରେ ଏବଂ ବିଶେଷ କରି ଉତ୍କଳ ଦେଶରେ ଯେତିକି ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେମାନେ ଇଏ ପରିସ୍ଥିତିର ଅତି ସାଂଘାତିକ ଆଉ ଜଟିଳ ସ୍ଥିତିକୁ ବିଚାର କରି ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ, ଆପଣ ହିଁ ଇଏ ମାଲିକ, ଇଏ ସବୁ ଚରାଚର ଜଗତର ନିୟନ୍ତା, ଆପଣ ହିଁ ଏହାର ସମାଧାନ କରନ୍ତୁ, ଆପଣ ହିଁ ଅତି ଶୀଘ୍ର ଏ ବିପଦକୁ ଦୂର କରନ୍ତୁ ଆଉ ଆପଣଙ୍କର ଯାତ୍ରା ଆନନ୍ଦରେ ପାଳିତ ହେଉ। ହରି ଓମ୍।
ସାବଧାନ! ସହରର ରାସ୍ତାଘାଟ ପ୍ରାୟତଃ ନିଶୂନ୍ୟ। ଏହାର ସୁଯୋଗରେ ମାତିଛନ୍ତି ଚୋର ଦଳ। ଆଖି ପିଛୁଳାକେ ଲୁଟି ହୋଇଯାଉଛି ଘରର ଆସବାବପତ୍ର। କେତେକ ଘରର ଦୁଆର ଚଉକାଠ ଓ କଢ଼ି ବରଗା ମଧ୍ୟ ଇତିମଧ୍ୟରେ ଅନ୍ତର୍ଧ୍ୟାନ ହୋଇଗଲାଣି। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ କିରାଣୀ ମିଲୁ ପଟ୍ଟନାୟକ ବା ପ୍ରଦୀପ ପଟ୍ଟନାୟକଙ୍କ ପତ୍ନୀ ପ୍ରାକ୍ତନ ପୌର ସଦସ୍ୟା ବନ୍ଦିତାଙ୍କ ସହ ନୂଆଦିଲ୍ଲୀରେ ରହୁଥିବା ପୁଅ ନିକଟକୁ ଯାଇ ଲକଡାଉନ କାରଣରୁ ସେଠାରେ ଅଟକି ରହିଛନ୍ତି। ଏପଟେ ତାଙ୍କର ରମାବଲ୍ଲଭ ରୋଡସ୍ଥ ବାସଭବନର ଭିତର ପଟେ ପଶି ଚୋରମାନେ ଟିଭି ସେଟ୍, ବାସନକୁସନ ଓ ଅଳଙ୍କାର ଆଦି ଲୁଟି ନେଇଯାଇଛନ୍ତି। ପଡ଼ୋଶୀଙ୍କଠାରୁ ଚୋରି ହୋଇଥିବା ସମ୍ପର୍କରେ ଖବର ପାଇବା ପରେ ଶ୍ରୀ ପଟ୍ଟନାୟକ ଅନଲାଇନ ମାଧ୍ୟମରେ ଟାଉନ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପାଇବା ପରେ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ନିଜର ଅଭିଯୋଗରେ ଶ୍ରୀ ପଟ୍ଟନାୟକ ସଂଲଗ୍ନ ଇନ୍ଦିରାମାର୍ଗ କଲୋନୀ ବସ୍ତିର ଜଣେ ଚାଟ୍ବାଲାର ନେତୃତ୍ୱରେ ସେଠାରେ ନିୟମିତ ଚଳପ୍ରଚଳ କରୁଥିବା କିଛି ନିଶାଖୋର ଏ କାଣ୍ଡ ଘଟାଇଥିବା ଅନୁମାନ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଓ ରାତିବେଳା କଥା ଛାଡ଼, ଦିନବେଳା ମଧ୍ୟ ସହରର ଅଧିକାଂଶ ଅଞ୍ଚଳ ଜନଶୂନ୍ୟ ରହୁଥିବା ବେଳେ ଲକଡାଉନ କାର୍ଯ୍ୟରେ ବ୍ୟସ୍ତ ଥିବା ପୁଲିସ ପ୍ରଶାସନ ମଧ୍ୟ ଏ ଦିଗରେ ସ୍ୱାଭାବିକ ଭାବେ ନଜର ଦେଇପାରୁନାହିଁ। ଅଭ୍ୟାସଗତ ଅପରାଧୀଙ୍କ ସମେତ ବୃତ୍ତି ହରାଇଥିବା ଅନେକ ଲୋକ ମଧ୍ୟ ଅପରାଧକୁ ଆପଣେଇବାକୁ ବାଧ୍ୟ ହେଉଥିବା କାରଣରୁ ଆମର ଶ୍ରଦ୍ଧେୟ ଦର୍ଶକଗଣ ନିଜ ନିଜର ଘର, ଦାମୀ ଜିନିଷପତ୍ର ଓ ପଡ଼ୋଶୀଙ୍କ ପ୍ରତି ସଚେତନ ଓ ସତର୍କ ରହିବା ନିମନ୍ତେ ଆମେ ନିବେଦନ କରୁଛୁ। କରୋନା ଜନିତ ଲକଡାଉନ କଟକଣାକୁ ଏକ ମାସ ପୂରିଯାଇଛି। ଏବେ ଅନ୍ୟ ରାଜ୍ୟରୁ କାଳେ କିଏ ସମୁଦ୍ର ପଥରୁ ପୁରୀକୁ ଆସିଯିବେ, ସେଥି ନିମନ୍ତେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବେଳାଭୂମିରେ 24 ଘଣ୍ଟିଆ ପାଟ୍ରୋଲିଂ ଆରମ୍ଭ ହୋଇଛି। ଡେରିରେ ହେଲେ ମଧ୍ୟ ଏହି ଉଦ୍ୟମ ପୁରୀକୁ କରୋନା ସଂକ୍ରମଣରୁ ରକ୍ଷା କରିପାରେ ବୋଲି ସହରରେ ଆଲୋଚନା ହେଉଛି। ସେହିପରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ପରେ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ଶାଖା ବିଶ୍ୱ ମହାମାରୀ କରୋନା ପରିପ୍ରେକ୍ଷୀରେ ତାଙ୍କର କିଛି କର୍ତ୍ତବ୍ୟ ଥିବା ମନେ ପକାଇଛନ୍ତି। ପୁରୀର ସାଂସଦ ଓ ବିଧାୟକ ସରକାରୀ କଟକଣାକୁ ସମ୍ମାନ ଜଣାଇ ନିଜ ନିଜ ଘରେ ଲକଡାଉନ ଅବସ୍ଥାରେ ବସି ରହିଥିବା ବେଳେ ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ କରୋନା ସହାୟତା କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ସଂଯୋଜକମାନଙ୍କ ନାମ ଘୋଷଣା କରିଛନ୍ତି। ପିଏମ୍ କେୟାର୍ସ ଫଣ୍ଡର ସଂଯୋଜକ ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ରହିଥିବା ବେଳେ ମାସ୍କ ଓ ଫେସ୍ କଭର ବଣ୍ଟନ ପାଇଁ ପାର୍ଟିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, ଅସହାୟଙ୍କୁ ଖାଦ୍ୟ ପ୍ରଦାନ ପାଇଁ ଯୁବ ନେତା ଜୟନ୍ତ କୁମାର ଦାସ ଓ ଉମାଶଙ୍କର ନାୟକ, ଜୁମ୍ କ୍ଲାଉଜ ମିଟିଂ ପାଇଁ ଜନ୍ମେଜୟ ଜେନା, ଆରୋଗ୍ୟ ସେତୁ ଆପ୍ଲିକେସନ ପାଇଁ ଡାକ୍ତର ଦେବେନ୍ଦ୍ରନାଥ ତରାଇ, କରୋନା ୱାରିୟର୍ସ ପାଇଁ ଯୁବ ମୋର୍ଚ୍ଚା ନେତା ବିଭୂତି ମିଶ୍ର ଏବଂ ବରିଷ୍ଠ ନାଗରିକଙ୍କ ଯତ୍ନ ପାଇଁ ମହିଳା ନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ନାମ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 7 ସୂତ୍ରୀ କାର୍ଯ୍ୟକ୍ରମକୁ ବୁଥ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆଗେଇ ନେବା ନିମନ୍ତେ ସଂଯୋଜକ ଓ ସଂଯୋଜିକାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଅପ୍ରିଲ 24 ତାରିଖ ଶୁକ୍ରବାର ବୈଶାଖ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 5ଟା 22 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସାମ୍ବାଦିକଙ୍କ ଘର ଉପରେ ହୋଇଛି ବୋମାମାଡ଼। ଏକ ପ୍ରମୁଖ ଘରୋଇ ଟିଭି ଚ୍ୟାନେଲର ପ୍ରତିନିଧି ସଞ୍ଜୟ ପତିଙ୍କ କୋଣାର୍କ ବାଲିସାହିରେ ଥିବା ଘର ଉପରେ ବୋମାମାଡ଼ ହୋଇଛି। ଗୁରୁବାର ରାତି ପ୍ରାୟ 12ଟା ସମୟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ସଞ୍ଜୟଙ୍କ ଘର ଉପରକୁ ତିନୋଟି ବୋମା ଫିଙ୍ଗିଥିଲେ। ଏଥିରେ ଏକ ଗୁହାଳ ଘର କ୍ଷତିଗ୍ରସ୍ତ ହୋଇଛି। ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରାଯିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ନିମନ୍ତେ ଦୃଷ୍ଟି ପକ୍ଷରୁ ଜିଲ୍ଲା ପୁଲିସ ପ୍ରଶାସନ ନିକଟରେ ଦାବି କରୁଅଛୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶୁକ୍ରବାର ଦିନ 94ରେ ପହଞ୍ଚିଛି। ଭଦ୍ରକରେ ଚାରୋଟି ନୂଆ ପଜିଟିଭ କେସ୍ ମିଳିଛି। ପୁରୀ ବାଲିଘାଟ ଅଞ୍ଚଳରେ ଭଦ୍ରକରୁ ଦୁଇ ଜଣ ବ୍ୟକ୍ତି ଆସିଥିବା ଜଣାପଡ଼ିବା ପରେ ପୁଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଯାଇଛି। କୋଣାର୍କ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କୋଣାର୍କ ଜୁଣେଇହାଟ ଛକରୁ ଏକ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 5 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ବିଦେଶୀ ମଦର କାରବାର ଜିଲ୍ଲାରେ ବୃଦ୍ଧି ପାଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ କପିଳେଶ୍ୱରପୁର ଗେଣ୍ଡାପଡ଼ା ଭୋଇସାହିରେ ଏକ ମଦରନ୍ଧା ଭାଟି ଉପରେ ଚଢ଼ାଉ କରାଯାଇ ଜଣଙ୍କୁ ଗିରଫ କରାଯାଇଛି। କଟକଣା କାରଣରୁ ନିଜ ନିଜ ଘରେ ଥାଇ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରେ ଆଉଟୁପାଉଟୁ ହେଉଥିବା ପୁରୀବାସୀଙ୍କ ନିମନ୍ତେ ଶୁକ୍ରବାର ସନ୍ଧ୍ୟାରେ ପୁରୀ ସହରରେ ହୋଇଥିବା କାଳବୈଶାଖୀ ଜନିତ ସ୍ୱଳ୍ପ ବର୍ଷା କିଛି ପରିମାଣର ଶୀତଳତା ଆଣିଦେଇଛି। ଅପରାହ୍ନ ପ୍ରାୟ 5ଟା ବେଳକୁ ପ୍ରବଳ ଘଡ଼ଘଡ଼ି ଓ ବିଜୁଳି ଜନସାଧାରଣଙ୍କୁ ଭୀତତ୍ରସ୍ତ କରିଥିଲେ ମଧ୍ୟ କିଛି ସମୟର ସ୍ୱଳ୍ପ ବୃଷ୍ଟିପାତ ବାୟୁମଣ୍ଡଳର ତାପମାତ୍ରାକୁ କିଛି ମାତ୍ରାରେ କମ୍ କରିଥିବା ଅନୁଭୂତ ହୋଇଛି। ତେବେ ଓଡ଼ିଶା ପାଇଁ ନିକଟ ଭବିଷ୍ୟତରେ ମଧ୍ୟ ଏକ ବାତ୍ୟାର ଆଶଙ୍କା ରହିଛି। ମଇ 1 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ମଇ 3 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହି ବାତ୍ୟା ଓଡ଼ିଶାଠାରୁ ଦୂରେଇ ଯାଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।